ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଦେଖିବା ଆମେ କେମିତି ଭିଡ଼ିଓରେ କ୍ୟାପସନ୍ କେମିତି ଲଗାଇ ପାରିବା। କହିବାକୁ ଗଲେ ଆମର ତ ଓଡ଼ିଆ ଭିଡ଼ିଓରେ ଏମିତି କ୍ୟାପସନ୍ କିଛି ଆଭେଲେବୁଲ୍ ନାହିଁ ଏମିତି କିଛି ଆପ୍ଲିକେସନରେ। ଆମକୁ ହିନ୍ଦୀ, ଆଜି ଆମେ ଦେଖିବା ଆମେ କେମିତି ହିନ୍ଦୀ ଭିଡ଼ିଓରେ କେମିତି କ୍ୟାପସନ୍ ଲଗାଇ ପାରିବା। ତେବେ ଚାଲନ୍ତୁ, ଇଏ ସବୁ ତ ହେଇଗଲା, ବହୁତ ଗୁଡ଼ିଏ ଆପ୍ଲିକେସନ୍ ମୋ ପାଖରେ ଅଛି, ଯେଉଁଟାକି ମୋତେ ଫିଲ୍ମର ଆପ୍ଲିକେସନ୍ ବେଷ୍ଟ ଲାଗେ ହିନ୍ଦୀ କ୍ୟାପସନ୍ ପାଇଁ। ତେବେ ଚାଲନ୍ତୁ, ମୁଁ ଏଠି ଫିଲ୍ମର ଆପ୍ଲିକେସନ୍ଟାକୁ କ୍ଲିକ୍ କରିନେଉଛି, ଓପନ୍ କରିନେଉଛି। ମୁଁ ଏଠି ଭିଡ଼ିଓ ଗୋଟେ ସିଲେକ୍ଟ କରି ରଖିଛି ଅଲରେଡ଼ି। ଏଇ ଭିଡ଼ିଓଟା ମୁଁ ସ୍କ୍ରିନ୍ରେ ରେକର୍ଡ଼ କରି ରଖିଥିଲି। ରେକର୍ଡ଼ କରିକି ଆକୁ ମୁଁ ଏଇତକ ପାର୍ଟ ଅଧା ବି ମୁଁ କଟ୍ କରିକି ରଖିଛି। ଏଇଠି ଆମେ ଆପ୍ଲାଏ କରିବା କ୍ୟାପସନ୍ଟାକୁ। ଯେମିତିକି ତଳେ ଅଲରେଡ଼ି ମୁଁ କ୍ୟାପସନ୍ ଗୋଟେ ଆପ୍ଲାଏ କରିଥିଲି, ଆକୁ ମୁଁ ପ୍ରଥମେ ଡିଲିଟ୍ କରିନେଉଛି। ଠିକ୍ ଅଛି, ଏଠି ଆମ କ୍ୟାପସନ୍ ଅଲରେଡ଼ି ଡିଲିଟ୍ ହେଇଯାଇଛି। ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ କ୍ଲିପ୍ ଏମିତି ଆଡ଼୍ କରିବେ। ପ୍ଲସ୍ ଆଇକନ୍ ଉପରକୁ ପଳାଇବେ। ଏଠି ଗଲା ଆପଣଙ୍କୁ ଯେକୌଣସି ଏକ ଭିଡ଼ିଓ ସିଲେକ୍ଟ କରିବାକୁ ପଡ଼ିବ। ସେ ହିନ୍ଦୀ ଥିବା ଦରକାର କିମ୍ବା ଇଂଲିଶ କିମ୍ବା ଅଦର ଲାଙ୍ଗୁଏଜରେ, କାରଣ ଆମ ଓଡ଼ିଆ ଏମିତି କିଛି ଲାଙ୍ଗୁଏଜ୍ ସପୋର୍ଟ କରେ ନାହିଁ। ଯେମିତିକି ମୁଁ ଏଠି ଗୋଟେ ଭିଡ଼ିଓଟା 20 ମିନିଟ୍ 36 ସେକେଣ୍ଡର ଏ ଭିଡ଼ିଓଟା ଅଛି, ଯେଉଁଟାକି ମୁଁ ସ୍କ୍ରିନ୍ ରେକର୍ଡ଼ କରିଥିଲି। ୟା ଦେହରୁ କିଛି କ୍ଲିପ୍ ଆମେ ନେଇକି ତାକୁ କ୍ୟାପସନ୍ରେ କନଭର୍ଟ କରିବା। ଯେମିତିକି ମୁଁ ଏଠି କିଛି ଗୀତ ଗୋଟେ କ୍ଲିପ୍ ନେଇଯାଉଛି। ଠିକ୍ ଅଛି, ଏତକ ପାର୍ଟ ମୁଁ ଅଧା ବି ଡିଲିଟ୍ କରିନେଉଛି। କିଛି ନାହିଁ, ଆମେ 20 କିମ୍ବା 30 ସେକେଣ୍ଡର କ୍ଲିପ୍ଟାକୁ ନେବା। ଠିକ୍ ଅଛି, ଏତକ ପାର୍ଟ ବି ମୁଁ ଅଲରେଡ଼ି କ୍ଲିକ୍ କରିନେଲି। ଇଏ ଆପଣ ଦେଖିପାରୁଥିବେ, ଅଧା ବି ଆମର କ୍ଲିପ୍ ଅଧା ବି ଆକ୍ଟିଭ୍ ହେଇଯାଇଛି। ଅଧା ବି ଆମେ ଏଥିରେ ଯଦି ଆପଣ ଚାହିଁବେ ତାହେଲେ ରେସିଓ ବି ଚେଞ୍ଜ କରିପାରିବେ। ସ୍କେଲ୍ ବୋଲି ଗୋଟେ ଏଠି ଚାହିଁଲେ ବି ଆପଣ ରେସିଓ ଚେଞ୍ଜ କରିପାରିବେ। ସେଥିପାଇଁ ଆପଣଙ୍କୁ ସ୍କେଲ୍ ଉପରେ ଯିବାକୁ ପଡ଼ିବ। ଏଠି କଲା ପରେ ଆପଣ 9:16 ବି ସିଲେକ୍ଟ କରିପାରିବେ, ଯେଉଁଟାକି ଆମର ଇନଷ୍ଟାଗ୍ରାମ ରିଲ୍ ପାଇଁ ଏମିତି ବଡ଼ ସ୍କ୍ରିନ୍ ପାଇଁ ଦରକାର, ଯେଉଁଟାକି ପୋର୍ଟ୍ରେଟ୍ ମୋଡ଼୍ରେ ଥାଏ। ଠିକ୍ ଅଛି, ଏଠି ଆମେ କ୍ଲିକ୍ କରିନେବା। ଅଦା ବି ଏଇ କ୍ଲିପ୍ଟାକୁ ଆମେ ରୋଟେଟ୍ କରିକି ତାକୁ ଜୁମ୍ କରିକି ଠିକ୍ ପୋଜିସନରେ ରଖିନେବା। ଏଠି ଆମର କ୍ଲିପ୍ଟା ଅଲରେଡ଼ି ରହିଯାଇଛି। ତାପରେ ଏଠି ଆପଣଙ୍କୁ ଟେକ୍ସଟ ଉପରକୁ ଯିବାକୁ ପଡ଼ିବ। ଟେକ୍ସଟ ଉପରକୁ ଯାଇକି ଏଠି ଆପଣଙ୍କୁ କ୍ୟାପସନ୍ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ। ଏଇଠି ଆପଣ ମନେ ରଖିବେ, ଯେତେବେଳେ ସିଲେକ୍ଟ କରୁଛନ୍ତି ଆପଣ ଏଠି ଇଂଲିଶ ଏମିତି ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଆପଣଙ୍କୁ ମିଳିଯିବ, ଆପଣ ହିନ୍ଦୀ ସିଲେକ୍ଟ କରିବେ। ଠିକ୍ ଅଛି, ମୁଁ ଏଠି ହିନ୍ଦୀ ଅଟୋମେଟିକ୍ ସିଲେକ୍ଟ କରିଦେଇଛି। ତାପରେ ଆଡ଼୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କର କ୍ୟାପସନ୍ଟି ଅଟୋମେଟିକ୍ ହେଇଯିବ। କିଛି ସେକେଣ୍ଡ ଭିତରେ ଏଇଟା ଆପଣଙ୍କର ଜେନେରେଟ୍ ହେଇଯିବ। ଠିକ୍ ଅଛି, ଏଠି ଆମର ଅଲରେଡ଼ି
दिल को लगा मैं तेरी आदत को।
ଏଠି ଆପଣ ଦେଖିପାରୁଥିବେ, ଯେମିତିକି ଏଇ ଟେକ୍ସଟଟାକୁ ଆପଣ ଚାହିଁଲେ ମଧ୍ୟ ମଡ଼ିଫାଏ କରିପାରିବେ। ଯେମିତିକି ମୁଁ ଏଇଟା ଭିଡ଼ିଓ ସାଇଡ଼୍ରେ ଏମିତି ଟିକେ ଛୋଟ କରିନେଉଛି। ଠିକ୍ ଅଛି, ଏଇଟା ସବୁ ଭିଡ଼ିଓରେ ଅଟୋମେଟିକ୍ ଫର୍ମାଟଟା ଚେଞ୍ଜ ହେଇଯାଇଥିବ, ମାନେ ଛୋଟ ହେଇଯାଇଥିବ। ଏଠି ବହୁତ ଗୁଡ଼ିଏ ବି କ୍ୟାପସନ୍ ଆପଣଙ୍କୁ ମିଳିଯିବ, ଯେଉଁଟାକି ଚାହିଁଲେ ଆପଣ ଚେଞ୍ଜ କରିପାରିବେ ଏମିତି। ଠିକ୍ ଅଛି, ତା ବାଦେ ଏଠି ବି ବହୁତ ଗୁଡ଼ିଏ ଷ୍ଟାଇଲ୍ ବି ମିଳିଯିବ। ଆପଣ ଚାହିଁଲେ ବି ମାନୁଆଲି ଯଦି ଏମିତି ଟେକ୍ସଟର କଲର୍, ତାର ବର୍ଡ଼ର, ତାର ବ୍ୟାକଗ୍ରାଉଣ୍ଡ ଏମିତି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଟା ମଧ୍ୟ ଆପଣ କରିପାରିବେ। ତା ବାଦେ ଏଠି ବି ଫଣ୍ଟ ବି ବହୁତ କିଛି ଆପଣଙ୍କୁ ମିଳିଯିବ। ତା ବାଦେ ଏଠି ଆପଣ ଚାହିଁଲେ ବି ଆନିମେସନ୍ ଏମିତି ଇଫେକ୍ଟ ଦେଇପାରିବେ। ଠିକ୍ ଅଛି, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ।